अभी देखिए, अगर आप देखेंगे उनको एज अ कैप्टन, तो वो लास्ट 4 साल में उन्होंने चार आईसीसी ट्रॉफी में फाइनल में ले गए एज अ कैप्टन। तो ये बहुत बड़ी बात है देश के लिए और एक आदमी अगर 15-20 साल से क्रिकेट खेल रहा है इतने टाइम से, तो I think it's a very big
It was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that.
Rohit Sharma ଜଣେ ମେଦବହୁଳ କ୍ରୀଡ଼ାବିତ୍, ତାଙ୍କ ପେଟ ବଢ଼ିଗଲାଣି, ଓଜନ କମିବାର ଅଛି। ଆଜି ଯାଏଁ ଭାରତ ପାଇଥିବା ସମସ୍ତ କ୍ୟାପ୍ଟେନଙ୍କ ତୁଳନାରେ ରୋହିତ ସବୁଠାରୁ ଅପ୍ରଭାବିତ କରିବା ଭଳି ଅଧିନାୟକ। ବାସ୍, ଦୁଇ ଧାଡ଼ି ଲେଖିଦେଲେ ଆଉ ତାପରେ ରାଜନୀତିଠୁ କ୍ରୀଡ଼ା ସବୁଠି ନିଆଁ। ଆଉ ଏହାପରେ ଭବିଷ୍ୟବାଣୀ କରିଛନ୍ତି ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କୁ ମଧ୍ୟ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲରେ ଭାରତର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ସୂର୍ଯ୍ୟ କହିଥିଲେ, 1ରୁ 15 ଯାଏଁ ସମସ୍ତଙ୍କ ପରଫର୍ମାନ୍ସ ମୁଁ ଦେଖିବାକୁ ଚାହୁଁଛି ଆଉ ଯେମିତି ଭାବେ ପ୍ରଥମ ଥର ପାଇଁ ଇଣ୍ଡିଆ ଖେଳୁଛି, ଟ୍ରଫି ନେବା ପକ୍କା। ଏହାପରେ ପ୍ରଶ୍ନ ଥିଲା, ରୋହିତଙ୍କ ପେଟ ବଢ଼ିଗଲାଣି ବୋଲି ପ୍ରଶ୍ନ ଉଠୁଛି, ଆପଣ କ'ଣ କହିବେ? ଆଉ ସେତେବେଳେ ସ୍ମିତ ହାସ୍ୟଟିଏ ଦେଇ ସୂର୍ଯ୍ୟକୁମାର ଏମିତି କିଛି କହିଥିଲେ।
सबका परफॉर्मेंस देखना चाहता हूं मैं, 1 से लेके 15 तक, जो 15 के 15 गए हैं उधर और जो बाहर सपोर्ट स्टाफ है, इतने टाइम से सपोर्ट कर रहे हैं टीम को, तो मैं सबका परफॉर्मेंस देखना चाहता हूँ। अभी देखिए, अगर आप देखेंगे उनको एज अ कैप्टन, तो वो लास्ट 4 साल में उन्होंने चार आईसीसी ट्रॉफी में फाइनल में ले गए एज अ कैप्टन। तो ये बहुत बड़ी बात है देश के लिए और एक आदमी अगर 15-20 साल से क्रिकेट खेल रहा है इतने टाइम से, तो I think it's a very big thing और उसके लिए फिटनेस कितना इंपॉर्टेंट है, मैंने तो उनको कितना क्लोजली वॉच किया है, कितना हार्डवर्क करते हैं वो ड्यूरिंग फ्रेंचाइज क्रिकेट और इंटरनेशनल क्रिकेट ऑल्सो। तो मेरे हिसाब से तो he is right there at the top and I wish him all the best for the finals.
Congress ମୁଖପାତ୍ର ସାମା ମହମ୍ମଦ। 4 ତାରିଖରେ ଥିଲା ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ। ତା ପୂର୍ବରୁ ରୋହିତଙ୍କ ଫିଟନେସକୁ ନେଇ ଏମିତି ତାତ୍ସଲ୍ୟ ଭରା ପୋଷ୍ଟଟିଏ ସୋସିଆଲ ମିଡିଆରେ କରିଥିଲେ ସାମା। ଆଉ ଏହାପରେ ସାମାଙ୍କୁ ସମର୍ଥନ ନୁହେଁ ବରଂ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ ୟୁଜର। ସେପଟେ ରୋହିତ ଶର୍ମାଙ୍କୁ ନେଇ ବିବାଦ ବଢ଼ିବାର କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିଥିଲା। ଅର୍ଥାତ୍ ସାମା ମହମ୍ମଦଙ୍କୁ ତୁରନ୍ତ ରୋହିତ ଶର୍ମାଙ୍କ ସମ୍ପର୍କରେ କରିଥିବା ପୋଷ୍ଟ ସୋସିଆଲ ମିଡିଆରୁ ଡିଲିଟ୍ କରିବା ପାଇଁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ସାମା ମହମ୍ମଦ ତୁରନ୍ତ ରୋହିତ ଜଣେ ମେଦବହୁଳ କ୍ରୀଡ଼ାବିତ ଯେଉଁ ପୋଷ୍ଟଟିଏ କରିଥିଲେ ତାକୁ ହଟାଇ ଦେଇଥିଲେ। କିନ୍ତୁ ସାମାଙ୍କ ପୋଷ୍ଟ ଏବଂ ପରେ ଡିଲିଟ୍କୁ ଏମର୍ଜେନ୍ସି ମାନସିକତା ବୋଲି ଆକ୍ଷେପ କରିଥିଲା ବିଜେପି। କଂଗ୍ରେସ ମୁଖପାତ୍ରଙ୍କ ଏଭଳି ମତକୁ ଯେତେବେଳେ ଚାରିଆଡ଼ୁ ନିନ୍ଦା କରାଯାଇଥିଲା, ସେତେବେଳେ ଖୋଦ୍ ଦଳ ବି ହାତ ଛାଡ଼ି ଦେଇଥିଲା। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ା କହିଥିଲେ, ତାଙ୍କ ବୟାନ କଂଗ୍ରେସର ପକ୍ଷ ଉପସ୍ଥାପନ କରୁନାହିଁ, ଏଥିରେ ଦଳର କୌଣସି ଭୂମିକା ନାହିଁ। ଏଥିସହ ସେ ରୋହିତ ଜଣେ କିମ୍ବଦନ୍ତୀ କ୍ରିକେଟର ବୋଲି ଉଲ୍ଲେଖ କରିଥିଲେ। ଏମିତିକି ପୂର୍ବତନ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମଙ୍କ ଠାରୁ ପୂର୍ବତନ ଭାରତୀୟ କ୍ରିକେଟର ଅତୁଲ ୱାସନ ଆଉ ବିସିସିଆଇଙ୍କ ଠାରୁ ସୂର୍ଯ୍ୟକୁମାର ଯାଦବଙ୍କ ପର୍ଯ୍ୟନ୍ତ ସମସ୍ତେ ରୋହିତଙ୍କ ସମର୍ଥନରେ ବାହାରିଥିଲେ। 2024ରେ ଭାରତକୁ ଟି20 ବିଶ୍ୱକପ୍ ଦେଇଥିବା ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ଆଉ ସେହି ରୋହିତ ପୁଣି ଆଇସିସି ଚମ୍ପିଆନ ଭାରତକୁ ନିଶ୍ଚିତ ଦେବେ ବୋଲି ଭବିଷ୍ୟବାଣୀ କରିଛନ୍ତି ସାଥୀ ସୂର୍ଯ୍ୟକୁମାର ଯାଦବ। ଆଇସିସି ଚମ୍ପିୟାନ ଟ୍ରଫି ଚାଲିଥିଲାବେଳେ ବିଜୟଅଭିମୁଖୀ ଭାରତର ଅଧିନାୟକଙ୍କ ଶରୀରକୁ ତାତ୍ସଲ୍ୟ କରିବା, ମନୋବଳ ବଢ଼ାଇବା ବଦଳରେ ଚାପ ସୃଷ୍ଟି କରିବା କେତେ ଠିକ୍, ସେକଥା ଆପଣ ହିଁ ବିଚାର କରିବେ। ରହୁଛି, ନମସ୍କାର।